ଦେଶରେ ଦେଖାଯାଉଥିବା କରୋନାର ଦ୍ୱିତୀୟ ଲହରୀ ଅତି କ୍ଷିପ୍ର ଓ ମାରାତ୍ମକ। ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ହିଞ୍ଜିଳିକାଟୁ ପୋଲିସ ଓ ପୌର ପ୍ରଶାସନ ପକ୍ଷରୁ ଅଭିନବ ଉପାୟରେ ସଚେତନା। ପ୍ରଶାସନ ପକ୍ଷରୁ କୋଭିଡ କଟକଣା ପାଳନ କରିବା ନିମନ୍ତେ ଶେଷରେ ହାତଯୋଡ଼ି ସଚେତନ କରାଯାଇଛି। ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ନୂଆ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛି। ବର୍ତ୍ତମାନ ସତର୍କ ହେବାର ସମୟ ଆସିଯାଇଛି। ତଥାପି କିଛି ଅମାନିଆଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ ବିପଦ ଆଶଙ୍କା ପ୍ରକାଶ ପାଉଛି। ଥାନା ଅଧିକାରୀ ଅଭିମନ୍ୟୁ ଦାସ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ବିଜୁ ପଟ୍ଟନାୟକ ଛକରୁ ଏକ ରାଲିରେ ବାହାରି ବସ୍ଷ୍ଟାଣ୍ଡ, ବଇଁଚବଣିଆ, ପରିବା ମାର୍କେଟରେ ବ୍ୟବସାୟ ଓ ଲୋକମାନଙ୍କୁ ମାସ୍କ ପିନ୍ଧିବା, ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ ସଚେତନ କରିଥିଲେ। କରୋନା ସଂକ୍ରମିତ ଶିକୁଳିକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆଜିଠାରୁ ହିଞ୍ଜିଳିକାଟୁ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପାଳନ କରାଯିବ। ଏହି ସମୟରେ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ବିଭିନ୍ନ ଛକରେ ପୋଲିସ ପେଟ୍ରୋଲିଂ ସହ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାଞ୍ଚ ସମୟରେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏହି ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ର, ଜିଲ୍ଲା ଖବର।
ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶ ଅନୁସାରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଆଉ ସେହି ସମୟରେ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଘରେ ରହିବେ, ଘରେ ବାହାରକୁ ବାହାରିବେ ନାହିଁ। ଯାହାର ଯାହା କାମ ଅଛି ସକାଳ 5ଟା ପରେ ଆଉ ରାତି 9ଟା ପୂର୍ବରୁ କାମ ସାରିବେ।
ସାର୍, ଜରୁରୀକାଳୀନ ସେବା?
ଜରୁରୀକାଳୀନ ସେବା ସବୁ ଖୋଲା ରହିବ, କୌଣସି ଜରୁରୀକାଳୀନ ସେବା ବନ୍ଦ ରହିବନି। ମେଡ଼ିସିନ, ମେଡ଼ିକାଲ ଷ୍ଟୋର ସବୁ ଖୋଲା ରହିବ।
ଅମାନିଆମାନଙ୍କ ପାଇଁ କ'ଣ ଷ୍ଟେପ୍?
ଅମାନିଆ ପାଇଁ ଷ୍ଟେପ୍ ତ ଫାଇନ୍ ସବୁ ଅଛି ଆପଣଙ୍କର, ମାନେ 500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାହେବ ଯେଉଁମାନେ ମାସ୍କ ପିନ୍ଧନ୍ତିନି, ଇଏ କରୁନାହାନ୍ତି। ହେଲେ ମଧ୍ୟ ଆମେ ବେସିକାଲି ଆୱାରନେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କରୁଛୁ, ଲୋକଙ୍କୁ ଆୱାରନେସ୍ ପ୍ରଥା ପାଳନ କରୁଛୁ। ଦେଖିବୁ, ଲୋକମାନେ ଯଦି ବେଶୀ ଯେଉଁମାନେ ନ ମାନିବେ ତାଙ୍କୁ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ଏଗେନଷ୍ଟ।
ଯେଉଁ କୋଭିଡ଼ର ସଂକ୍ରମଣକୁ ଯେଉଁ ଦ୍ରୁତ ଗତିରେ ବ୍ୟାପୁଛି, ତାକୁ ରୋକିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆଜିଠାରୁ ଜାରି କରିଛନ୍ତି। ଆଜି 9ଟାରୁ, ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଆଜିଠାରୁ ନାଇଟ୍ କର୍ଫ୍ୟୁ ସହରାଞ୍ଚଳରେ ସବୁ, ରାଜ୍ୟର ସବୁ ସହରାଞ୍ଚଳରେ ହେଉଛି। ଆମର ମଧ୍ୟ ହିଞ୍ଜିଳି ମ୍ୟୁନିସିପାଲିଟିରେ ଆମେ ମଧ୍ୟ କଡ଼ାକଡ଼ି ଭାବରେ 9ଟା ବେଳେ ମଧ୍ୟ ଆମେ ଲୋକଙ୍କୁ ଆୱେର୍ କରାଉଛୁ, ସଚେତନ କରାଉଛୁ ଯେ 9ଟା ପରେ କେହି ଦୋକାନ ବଜାର ଖୋଲିବେ ନାହିଁ ଏବଂ ବିଭିନ୍ନ କଟକଣା ରହିଛି, ଯେ ଯାହା ରାଜ୍ୟ ସରକାରଙ୍କ କଟକଣା ରହିଛି, ଗୁଡ୍ସ ଭେହିକିଲକୁ ଛାଡ଼ିଲା ପରେ ଅନ୍ୟ ସବୁ ଗାଡ଼ି ଘୋଡ଼ା ସବୁ ବନ୍ଦ ରହିବ, ତାହା ମଧ୍ୟ ଆମେ ଏଠାରେ ବନ୍ଦ କରୁଛୁ ଆଉ ଲୋକଙ୍କୁ ମଧ୍ୟ କହୁଛୁ। ନିଶ୍ଚିତ ଭାବରେ ଆଜିଠାରୁ ଆରମ୍ଭ ହୋଇଛି ତ ଏହା ପ୍ରାୟ ଚାଲିବ, ବର୍ତ୍ତମାନ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ। ଆମେ ଅମାନିଆମାନଙ୍କ ପାଇଁ ଆମେ ପ୍ରଥମେ ଆୱେର୍ କରାଉଥିଲୁ। ଆଜି ମଧ୍ୟ ଆପଣମାନେ ଜାଣିଥିବେ, ଆମେ ଗୋଟେ ରାଲି ମାଧ୍ୟମରେ ଲୋକମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆପଣମାନେ ପ୍ରଶାସନକୁ ବା ପୁଲିସକୁ ସହଯୋଗ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆଉ ଯେଉଁମାନେ ଏହାକୁ ମାନୁନାହାନ୍ତି, ବାରମ୍ବାର କହିବା ସତ୍ତ୍ୱେ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖୁନାହାନ୍ତି କିମ୍ବା ହେଲମେଟ୍ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ଉପରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ, ଫାଇନ୍ ଇମ୍ପୋଜ୍ କରୁଛୁ।